ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ 2021ର ବିଜୁ ପକ୍କା ଘର ଲିଷ୍ଟ ଚେକ୍ କରିପାରିବେ କିମ୍ବା 2021ରେ କେଉଁମାନଙ୍କୁ ବିଜୁ ପକ୍କା ଘର ମିଳିବାର ଅଛି ସେମାନଙ୍କର ଲିଷ୍ଟ ଦେଖିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହିବି। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଏହି ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ତ ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ୱେବସାଇଟ୍ଟିକୁ ଓପନ୍ କରିନେବାକୁ ପଡ଼ିବ। ଏହି ୱେବସାଇଟ୍ଟିକୁ ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ନିଜର ମୋବାଇଲରେ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ପ୍ରଥମେ ମୋ ଘର ଦେଖାଉଛି, ତାପରେ ମୋ କେସ୍ ରେକର୍ଡ଼, ତାପରେ ଦେଖନ୍ତୁ ଯୋଗ୍ୟତା ହିତାଧିକାରୀ ଦେଖାଉଛି। ମୋ ଘର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି କେତୋଟି ଘର ମିଳିଛି ଆପଣଙ୍କ ଗାଁରେ, ତାହା ଏଠାରୁ ଚେକ୍ କରିକି ଜାଣିପାରିବେ। ତ ଦେଖନ୍ତୁ, ରୁରାଲ ହାଉସିଂ ଏଠାରେ ଦେଖାଇ ଦିଆଯାଉଛି। ତା ସହିତ ଟୋଟାଲ କେତୋଟି ଓଡ଼ିଶାରେ ଘର ହୋଇସାରିଛି ତାହା ଏଠାରେ ଦେଖିପାରୁଥିବେ। ନମ୍ବର ଅଫ୍ ହାଉସ୍ ବିଲ୍ଟ ଲେଖା ହୋଇଛି। ତ ଦେଖନ୍ତୁ, ଏଠାରେ ଚେକ୍ କରିବାକୁ ଚାହୁଁଥିଲେ ଆପଣଙ୍କ ଗାଁରେ, ଆପଣଙ୍କର ପଞ୍ଚାୟତରେ କେତୋଟି ଘର ମିଳିଛି ତାହା ଏଠାରୁ ଚେକ୍ କରିପାରିବେ। ସେଥିପାଇଁ select district, select block, select panchayat and select village କରିବାକୁ ପଡ଼ିବ। ତ ଏଠାରୁ ସିଲେକ୍ଟ କରିକି ଆପଣ ଚେକ୍ କରିପାରିବେ। ତ ବର୍ତ୍ତମାନ ଜାଣିନେବା ଯେ କେମିତି ଏଠାରେ ଆପଣ ଯାହାକି ଆପଣଙ୍କର ଘର ମିଳିବ ନା ନାହିଁ ଜାଣିପାରିବେ। ତ ମୋ କେସ୍ ରେକର୍ଡ଼ ଉପରେ କ୍ଲିକ୍ କରିକି ଏଠାରେ ଯାହାକି ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାହେଲେ ଏଠାରେ ଆପଣ ଦେଖି ତାହା ମଧ୍ୟ ଏଠାରୁ ଚେକ୍ କରିପାରିବେ। ଯାହାକି ଏଠାରେ ଆପଣଙ୍କୁ ମିଳିବ ନା ନାହିଁ ଏଠାରୁ ସିଧାସଳଖ ଜଣାଇ ଦିଆଯିବ। ତ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ନମ୍ବର ଆଣ୍ଡ ସର୍ଚ୍ଚ ଦିଆଯାଇଛି। ଏହାରି ଉପରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ତାପରେ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖାଇ ଦିଆଯିବ। ତ ସେଥିପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର କେଉଁଠାରୁ ମିଳିବ ବା କେଉଁମାନଙ୍କୁ 2021ରେ ଘର ମିଳିବ, ତ ଦେଖନ୍ତୁ, ଏଠାରେ ଯୋଗ୍ୟତା ହିତାଧିକାରୀ ଦିଆଯାଇଛି। ତ ତାହାରି ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଗୋଟିଏ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ ସର୍ଚ୍ଚ କ୍ରାଇଟେରିଆ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଟେ ତାହାକୁ ଏଠାରୁ ବାଛି ନେବେ। ତ ଦେଖନ୍ତୁ, ଏଠାରୁ ମୁଁ ଗୋଟିଏ ଡିଷ୍ଟ୍ରିକ୍ଟକୁ ବାଛି ନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠାରେ ନୂଆପଡ଼ା ଡିଷ୍ଟ୍ରିକ୍ଟକୁ ବାଛି ନେଲି। ତାପରେ ଦେଖନ୍ତୁ, ଏଠାରେ ବ୍ଲକକୁ ବାଛି ନେବି। ତ ଆପଣ ଯାହାକି ଯେଉଁ ଡିଷ୍ଟ୍ରିକ୍ଟର ଅଟନ୍ତି, ଯେଉଁ ବ୍ଲକର ଅଟନ୍ତି, ସେସବୁକୁ ଏଠାରୁ ଏମିତି ସିଲେକ୍ଟ କରି ଚାଲନ୍ତୁ। ତ ଦେଖନ୍ତୁ, ଏଠାରେ ଖରିଆରକୁ ବାଛି ନେଲି। ତାପରେ ପଞ୍ଚାୟତ ଏଠାରେ ମୁଁ ବାଛି ଦେଉଛି। ତ ଏଠାରେ ଗୋଟେ ପଞ୍ଚାୟତ ବାଛି ନେଉଛି। ତ ଆପଣଙ୍କୁ ଏଠାରୁ ନିଜର ପଞ୍ଚାୟତଟିକୁ ବାଛିବାକୁ ପଡ଼ିବ। ତାପରେ ନିଜର ଭିଲେଜଟିକୁ ବାଛିବାକୁ ପଡ଼ିବ। ତ ଦେଖନ୍ତୁ, ଏହି ପଞ୍ଚାୟତର ଗୋଟିଏ ଭିଲେଜକୁ ମୁଁ ଏଠାରୁ ବାଛି ନେଉଛି। ବାଛି ସାରିଲା ପରେ ଦେଖନ୍ତୁ, ଏଠି ତଳେ ଦିଆଯାଇଛି କ୍ୟାଟେଗୋରୀ। ତ ଦେଖନ୍ତୁ, ଏଠାରେ ସିଲେକ୍ଟ କ୍ୟାଟାଗୋରୀ। ତ ଏହାରି ଉପରେ କ୍ଲିକ୍ କଲା ପରେ all, SC, ST and OC, ତାପରେ ଦିଆଯାଇଛି ତ ଦେଖନ୍ତୁ ମାଇନରିଟି। ତ ଯେଉଁ କାଷ୍ଟର ଆପଣ ଦେଖିବାକୁ ଚାହୁଁଛନ୍ତି, ସେ କାଷ୍ଟକୁ ଆପଣ ସିଧାସଳଖ ଏଠାରୁ ଚୁଜ୍ କରିପାରିବେ ବା ସିଲେକ୍ଟ କରିପାରିବେ। ତା ସହିତ ଅଲ୍ କାଷ୍ଟର ମଧ୍ୟ ଦେଖିପାରିବେ। ତ ଏଠାରେ ମୋତେ ST କାଷ୍ଟର ଦେଖିବାର ଅଛି, ତ ST ଉପରେ କ୍ଲିକ୍ କରିଦେଉଛି। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲିଷ୍ଟଟି ଆସିଯିବ। ଲିଷ୍ଟଟି ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କର ମୋବାଇଲରେ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ପ୍ରଥମେ ଡିଷ୍ଟ୍ରିକ୍ଟ, ତାପରେ ଦେଖନ୍ତୁ ବ୍ଲକ, ତାପରେ ପଞ୍ଚାୟତ, ତାପରେ ଭିଲେଜ, ତାପରେ କ୍ୟାଟାଗୋରୀ ଏଠାରେ ଦେଖାଇ ଦିଆଯାଇଛି। ତ ଏମାନଙ୍କୁ ଯାହାକି 2021ରେ ଘର ମିଳିବାର ଅଛି। ତ ଦେଖିପାରୁଥିବେ ଯାହାକି କିକିରିବେଡ଼ା, ତାପରେ ଦେଖନ୍ତୁ ଏଠାରେ ବେନିଫିସିଆରୀ ନେମ୍, ତାପରେ ଦେଖନ୍ତୁ ଏଠାରେ ଫାଦର୍ସ ନେମ୍ ବା ହଜବ୍ୟାଣ୍ଡ ନେମ୍, ତାପରେ କ୍ୟାଟାଗୋରୀ, ତାପରେ ଦେଖନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର। ତ ଏ ହେଉଛି ସେହି ରେଜିଷ୍ଟ୍ରେସନ୍ ନମ୍ବର। ଏହି ନମ୍ବରଟିକୁ ଆପଣ ଯାହାକି ନୋଟ୍ କରିକି ମଧ୍ୟ ରଖିପାରିବେ ଏବଂ ଯେତେବେଳେ ଆପଣ ସିଧାସଳଖ ଚେକ୍ କରିବାକୁ ଚାହିଁବେ, ସେଠାରୁ ଚେକ୍ କରିପାରିବେ। ତ ଦେଖନ୍ତୁ, ନ୍ୟୁଲି ଆଇଡେଣ୍ଟିଫାଏଡ୍ ଏଠାରେ କରାଯାଇଛି। ତ ଡାଟା ଏଠାରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏମାନଙ୍କୁ ଯାହାକି ଘର ମିଳିବାର ଅଛି, ତ ଆପଣଙ୍କର ନାମ ଅଛି ନା ନାହିଁ ଏଠାରେ ଆପଣଙ୍କୁ ଗୋଟିଏ ଗୋଟିଏ କରି ପଢ଼ିବାକୁ ପଡ଼ିବ ଏବଂ ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଯଦି ନାମ ଥିବ ତାହେଲେ ଆପଣଙ୍କୁ ଘରଟି ମିଳିଯିବ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ କଥାଟା କ'ଣ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଯାହାକି କଟକରେ କିଛିଟା ସ୍ଥାନରେ ଯାହାକି ଲୋକମାନେ ବିଜୁ ଜନତାର ଯେଉଁଟା ଅଛି ବିଜୁ ପକ୍କା ଘର ଲିଷ୍ଟ ବୋଲିକି ସେମାନେ ଗୋଟେ ଗୋଟେ ପୋଷ୍ଟର ଛାପି ଦେଉଛନ୍ତି। ଯଦି ଆପଣଙ୍କ ଘରରେ ସେହିଭଳି ପୁରୁଣା ଘରରେ ନେଇକି ଛାପୁଛନ୍ତି, ତାହେଲେ ଆପଣ ତାହା ସ୍ୱୀକାର କରନ୍ତୁ ନାହିଁ। ଇନ୍ଦିରା ଆବାସ ଘରେ ଯାହାକି ଇନ୍ଦିରା ଆବାସର ସର୍ଟ ଫର୍ମ ଦେଇଦେଇଛନ୍ତି ଏବଂ ବିଜୁ ପକ୍କା ଘରକୁ ଆଡ଼ଭର୍ଟାଇଜ୍ କରିବା ପାଇଁ ଯାହାକି ବଡ଼ କରିକି ଲେଖିଦେଇଛନ୍ତି। ତ ଫ୍ରେଣ୍ଡସ୍, ସେହିଭଳି ଯଦି ହେଉଛି ତାହେଲେ ଆପଣ ମନା କରିଦିଅନ୍ତୁ। ସେମାନେ ଯାହାକି ଆପଣଙ୍କର ଯଦି ପାସବୁକ୍ ନମ୍ବର ମାଗୁଛନ୍ତି ଆଉ ସେହିଭଳି ପୋଷ୍ଟର ମାରିଦେଉଛନ୍ତି, ତାମାନେ ଭାବନ୍ତୁ ଯେ ଆପଣଙ୍କର ପଇସା ହଡ଼ପ ହେବାର ଅଛି।
ତ ସେହିଭଳି କରନ୍ତୁ ନାହିଁ। ତ କିଛିଟା ସ୍ଥାନରେ ଏହିଭଳି ଚାଲିଛି, ଯାହାକି ବର୍ତ୍ତମାନ ନ୍ୟୁଜ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍, ତା ସହିତ କେମିତି ଘର ଲିଷ୍ଟ ଦେଖିପାରିବେ। ତ ନେକ୍ସଟ ଭିଡ଼ିଓରେ କହିବି ଯେ କେମିତି ଆପଣଙ୍କୁ କେତେ ଟଙ୍କା ମିଳିବ, କ'ଣ ରହିବ। ତ ନୂଆ ନୂଆ ଯେତେ ମଧ୍ୟ ଯୋଜନା ଆସିବ, ତାହାରି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇ ଚାଲିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ, ଉପରେ ଅଲ୍ ଦେଖାଯିବ, ତାହାରି ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି friends, take care and bye. Jay Hind, Vande Mataram.